ନମସ୍କାର, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ରେସିପିକୁ। 5-7 ମିନିଟ୍ ଭିତରେ ଆଜିର ବ୍ରେକଫାଷ୍ଟ ବନେଇବା। ପ୍ରଥମେ ଆମେ କଡ଼େଇଟିକୁ ଗରମ କରିବା। ସେଥିରେ କଡ଼େଇ ଗରମ ହେଲା ପରେ କିଛି ସୋରିଷ ତେଲ ଦେବା। ତେଲଟି ଟିକେ ଗରମ ହେଲା ପରେ ଆମେ ସେଥିରେ ତେଜପତ୍ର ପକାଇବା। ତେଜପତ୍ରଟି ଟିକେ ଭାଜି ହେଇ ଆସିଲା ପରେ ତେଲରେ ଆମେ ଛେଚିକି ରଖିଥିବା ଅଦା, ରସୁଣ, ପିଆଜର ଛେଚାଟିକୁ ସେ ତେଲରେ ପକାଇବା ଏବଂ ତାକୁ ତେଲରେ ଭଲ ଭାବରେ ଭାଜି ନେବା। ପିଆଜ, ଅଦା, ରସୁଣ ଟିକେ ତେଲରେ ଭଲ ଭାବରେ ଭାଜି ହୋଇ ଆସିଗଲା ପରେ ଆମେ ଗୋଟେ ପାତ୍ରରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଯାହା ସବୁ ଆମର ମସଲା ଗୁଡ଼ିକ ରହିଛି ସେଗୁଡ଼ିକୁ ଏକାଠି କରିନେବା ଏବଂ ସେଥିରେ ନଖ ଉଷୁମ କିଛି ପାଣି ଦେଇ ସେଇ ପାଣିଟିକୁ ଆମେ ଆଣି ଭଜା ହେଇଥିବା ପିଆଜ, ଅଦା, ରସୁଣ ପେଷ୍ଟରେ ଢାଳିଦେବା ଏବଂ ତାକୁ ମଧ୍ୟ କିଛି ସମୟ କଷିବାକୁ ଛାଡ଼ିଦେବା। ଆଜିର ଏଇ ରେସିପିଟି ଆପଣମାନେ ଅତି ସହଜରେ ଆଣ୍ଡ ଇଜିଲି କରିପାରିବେ। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଏହା ବହୁତ ଇଜିଲି ହେଇଯାଏ, ତ ଆପଣ ଏମିତି ଟ୍ରାଏ କରିପାରିବେ। ତ ଆମେ ସିଝେଇକି ରଖିଥିବା କିଛି ଆଳୁକୁ ଏଥିରେ ମସଲାଟି ହେଲା ପରେ ଆଳୁକୁ ପକାଇବା ଏବଂ ଆଳୁକୁ ଏଥିରେ ପକାଇ କିଛି ସମୟ କଷିବାକୁ ମଧ୍ୟ ଛାଡ଼ିବା। ଆଳୁଟି ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ସିଝେଇକି ରଖିଥିବା ମଟରଟିକୁ ଏଥିରେ ଦେବି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ଏହାକୁ ଫୁଟିବାକୁ ମଧ୍ୟ ଛାଡ଼ିବାକୁ ହେବ। ତ ପ୍ରଥମେ ମୁଁ ମଟର ସିଝାଟିକୁ ଦେଇଦେଉଛି। ମଟର ସିଝାଟିକୁ ଆଳୁ କଷାରେ ଦେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି କିଛି ସମୟ ଏହାକୁ ଘୋଡ଼ାଇକି ଛାଡ଼ିଦେବା। ଏଠି 4ରୁ 5 ମିନିଟ୍ ପରେ ଘୁଗୁନିଟି ଭଲ ଭାବେ ଫୁଟି ଯାଇଛି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରି ଏହାକୁ ଘୋଡ଼ାଇ ରଖିବା। ତ ଚାଲନ୍ତୁ ବର୍ତ୍ତମାନ ଆମେ ସରୁ ଚକୁଳି ପାଇଁ ଆଣର ପ୍ରସ୍ତୁତ କରିବା ବା ବ୍ୟାଟରଟିକୁ ରେଡ଼ି କରିନେବା। ଏଥିରେ ମୁଁ ଲୁଣ ପକାଇଛି। ଲୁଣ ପକାଇ ଭଲ ଭାବରେ ଏହାକୁ ମିକ୍ସ କରିବା। ବିରି ଆଉ ଚାଉଳର ପେଷ୍ଟରେ ସାଧାରଣତଃ ଆମର ବ୍ୟାଟରଟି ବନିଥାଏ। ତ ପ୍ରଥମେ ମୁଁ ଏଠି ଗ୍ୟାସରେ ତାୱାଟିକୁ ରଖିଲି। ତାୱାଟିକୁ ଟିକେ ନଖ ଉଷୁମ କରିକି ତାତିବାକୁ ଦେବା। ତା ଦେହରେ ଆମେ ଅଏଲ୍ ଗ୍ରୀସ୍ କରିପାରିବା। ଅଳ୍ପ ଅଏଲ୍ ଗ୍ରୀସ୍ କରିକି ବର୍ତ୍ତମାନ ଆମେ ରେଡ଼ି କରି ରଖିଥିବା ବ୍ୟାଟରଟିକୁ ଦେବା ଏବଂ ଆମେ ତାକୁ ଗୋଟେ ସର୍କୁଲାର ମୋସନରେ ବ୍ୟାଟରଟିକୁ ମୁଭ୍ କରାଇବା, ଯାହାଫଳରେ କି ଆମର ଚକୁଳିଟି ଅତି ସରୁ ଏବଂ ଗୋଲ ମଧ୍ୟ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ଚକୁଳିଟି ବ୍ୟାଟର ଦେଲା ପରେ ତାର କିଛି ସମୟ ପରେ ଆମେ ଏଥିରେ ଟିକେ ଅଏଲ୍ ଗ୍ରୀସ୍ କରିବା ତା ସାଇଡ଼୍ ଗୁଡ଼ାକରେ, ଯେମିତିକି ଆମ ସାଇଡ଼୍ଟି ଛାଡ଼ିଦେବ ତାୱା ସାଇଡ଼୍। ଅଳ୍ପ ଅଳ୍ପ ତାୱା ଛାଡ଼ିଲା ଟାଇମ୍ରେ ଆମେ ତାକୁ ଟର୍ନ ଓଭର୍ କରିବା। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଚକୁଳିଟି ଗୋଟେ ସାଇଡ଼୍ରୁ ଟିକେ ଟିକେ ଛାଡ଼ି ଆସିଲାଣି। ତ ମୁଁ ବର୍ତ୍ତମାନ ତାକୁ ରିମୁଭ୍ କରିନେବି ଏପଟ ସାଇଡ଼୍କୁ। ତ ଏପଟ ସାଇଡ଼୍ଟି ମଧ୍ୟ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଆମେ କାଢ଼ି ଆଣିବା। ତ କିଛି ସମୟ ଛାଡ଼ିଲା ପରେ ଦେଖନ୍ତୁ, ଚକୁଳିଟି ଦୁଇ ପଟ ସାଇଡ଼୍ ହେଇଯାଇଛି ଏବଂ କେତେ ପତଳା ଏବଂ ନରମ ହେଇଛି। ତ ଆମେ ଗୋଟେ ପ୍ଲେଟ୍କୁ ଚକୁଳିଟିକୁ କାଢ଼ି ନେବା ଏବଂ ଆଗରୁ ବନେଇ ରଖିଥିବା ଘୁଗୁନି ସହିତ ସର୍ଭ କରିବା। ସରୁ ଚକୁଳି ସହିତ ଆପଣଙ୍କର ଟେଷ୍ଟି ଘୁଗୁନି। ଆଉ ଏଇ ବ୍ରେକଫାଷ୍ଟଟି ଆପଣଙ୍କର ଏତେ ଇଜି, ମାତ୍ର 5-10 ମିନିଟ୍ ସମୟ ମଧ୍ୟରେ ଆପଣ ରେଡ଼ି କରିପାରିବେ। ତ ଆପଣ ଘରେ ଚକୁଳି ଘୁଗୁନି ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କର ମତାମତ ଜଣାନ୍ତୁ।